ଜୟ_ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜ୍ଞା ଜାଣନ୍ତି, ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ସାକ୍ଷାତ ଚାଷୀକୂଳ ମଉଡ଼ମଣି ବଡ଼ଠାକୁର ବଳଭଦ୍ର ହଳାୟୁଧ କାମପାଳ ଶଙ୍କର୍ଷଣଙ୍କ ଜନ୍ମୋତ୍ସବ। ଜନ୍ମୋତ୍ସବ କଥା ରୀତିନୀତି କାଲି ଆମେ ଚର୍ଚ୍ଚା କରିଥିଲୁ। ଆଜି ମହାପ୍ରଭୁଙ୍କର ରାକ୍ଷୀ ପୂର୍ଣ୍ଣିମା କଥା। ଆଜ୍ଞା, ମହାପ୍ରଭୁଙ୍କ ରାକ୍ଷୀ କଥା କ'ଣ କହିବୁ? ଆଜି ରାକ୍ଷୀ ପୂର୍ଣ୍ଣିମାରେ ପ୍ରତିଟି ଓଡ଼ିଆ ଘରେ ଘରେ ଭଉଣୀମାନେ ଭାଇମାନଙ୍କ ହାତରେ ରକ୍ଷାସୂତ୍ର ବନ୍ଧନ କରିଥାନ୍ତି ପ୍ରତିଟି ବିପଦରୁ ରକ୍ଷା କରିବା ନିମନ୍ତେ। ଠିକ୍ ସେଇ ଢଙ୍ଗରେ ଆମ ବଡ଼ଠାକୁର ବଳଭଦ୍ର ହଳାୟୁଧ କାମପାଳ ଜନ୍ମଗ୍ରହଣ କରିବେ। ତତ୍ପରେ ଭଗବତୀ ସୁଭଦ୍ରିକା ସ୍ୱୟଂ ବିଶ୍ୱର ସର୍ବବୃହତ ରାକ୍ଷୀ ଆଜ୍ଞା ଶ୍ରୀକ୍ଷେତ୍ରରେ ହିଁ ବନ୍ଧା ଯାଇଥାଏ। ବିଶ୍ୱର ସର୍ବବୃହତ ରାକ୍ଷୀକୁ ପାଟରା ବିଷୋୟୀ ସେବକ ଅତି ସୁନ୍ଦର ଭାବରେ ନିଜ ସ୍ୱହସ୍ତରେ ନିର୍ମାଣ କରିଥିବେ ପାଟ କନା ମାଧ୍ୟମରେ। ମହାପ୍ରଭୁଙ୍କର ଭୋଗମଣ୍ଡପ ସରି ବଢ଼ିବା ପରେ ମହାପ୍ରଭୁଙ୍କର ମଇଲମ ଅନୁଷ୍ଠିତ ହୋଇଥାଏ। ତିନି ବାଡ଼ରେ ପୁଷ୍ପ ଏବଂ ଅଳଙ୍କାରମାନ ତତ୍ସହିତ ବସ୍ତ୍ରମାନ ଉଲାଗି ହୋଇ ନୂତନ ବସ୍ତ୍ର ଲାଗି ହେବା ପରେ ସୁନ୍ଦର ଭାବରେ ପାଟରା ବିଷୋୟୀ ଯୋଗାଇଥିବେ ବିଶ୍ୱର ସର୍ବବୃହତ ରାକ୍ଷୀ। ଚାରିଗୋଟି ରାକ୍ଷୀ ଚତୁର୍ଭୁଜରେ, ମହାପ୍ରଭୁଙ୍କର ଦୁଇ ଭୁଜ ଏବଂ ବଡ଼ଠାକୁରଙ୍କର ଦୁଇ ଭୁଜରେ, ଚାରି ଭୁଜରେ ଚାରିଗୋଟି ବିଶାଳ ରାକ୍ଷୀ, ତତ୍ସହିତ ଗୁଆମାଳି ଯୋଗାଇ ଦେଇଥିବେ। ଗୁଆମାଳିରେ 52 ଗୋଟି ଗୁଆ ରହିଥିବେ। ସେ 52 ଗୋଟି ଗୁଆମାଳି ଗୁଆକୁ ଧାରଣ କରିଥିବା ଚାରିଗୋଟି ଗୁଆମାଳି ଏବଂ ସହିତ ଚାରିଗୋଟି ରାକ୍ଷୀକୁ ଭଗବତୀଙ୍କ ଶ୍ରୀଅଙ୍ଗରେ ଛୁଆଇଁ ଦେଇ, ସ୍ପର୍ଶ କରେଇ ଦେଇ, ଶ୍ରୀଭୁଜରେ ସ୍ପର୍ଶ କରେଇ ଦେଇ ବଡ଼ଠାକୁରଙ୍କୁ ଏବଂ ମହାପ୍ରଭୁଙ୍କୁ ଅତି ସୁନ୍ଦର ଭାବରେ ଲାଗି ହୋଇଥାନ୍ତି। ରାକ୍ଷୀର ପରମ୍ପରା ଆଜ୍ଞା, ଭାଇ ଭଉଣୀର ସମ୍ପର୍କ ଶିଖିବେ ତ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ଶିଖନ୍ତୁ। ଜୟ_ଜଗନ୍ନାଥ।